ଅଗଷ୍ଟ 2012, ବ୍ରିଟିଶ ରାଜକୁମାରଙ୍କ ନଗ୍ନ ଫଟୋକୁ ନେଇ ଉଠେ ଚର୍ଚ୍ଚା। ବିବାଦକୁ ଟାଣି ହୋଇ ଆସନ୍ତି ପ୍ରିନ୍ସ ହ୍ୟାରି। ବହୁ ଚର୍ଚ୍ଚିତ ଓ ବହୁ ପ୍ରସାରିତ ଖବରକାଗଜ ଦ ସନ୍ରେ ପ୍ରକାଶ ପାଏ ପ୍ରିନ୍ସ ହ୍ୟାରିଙ୍କ ଦୁଇଟି ନଗ୍ନ ଫଟୋ। ପ୍ରିନ୍ସଙ୍କ ଏହି ଫଟୋ ଇଣ୍ଟରନେଟ୍ ମାଧ୍ୟମରେ ସାରା ବିଶ୍ୱରେ ପ୍ରଘଟ ହୋଇଯାଏ। ଏହି ଫଟୋ ପ୍ରକାଶ ପାଇବା ପରେ ଅପଦସ୍ଥ ହେବାକୁ ପଡ଼େ ହ୍ୟାରିଙ୍କୁ। ଏପରିକି ରାଜ ପରିବାରର ସମ୍ମାନ ହାନି ହୁଏ। ଏହି ମାମଲାକୁ ନେଇ ଗଣମାଧ୍ୟମ ଏବଂ ରାଜ ପରିବାର ମଧ୍ୟରେ ଆରମ୍ଭ ହୋଇଯାଏ ଏକ ପ୍ରକାରର ଶୀତଳ ଯୁଦ୍ଧ। ଅଶ୍ଳୀଳ ଫଟୋ ପ୍ରକାଶ ପାଇବା ପରେ ପ୍ରିନ୍ସ ହ୍ୟାରିଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଉଠେ ଅନେକ ପ୍ରଶ୍ନବାଚୀ। ରାଜକୁମାର ପ୍ରିନ୍ସ ହ୍ୟାରିଙ୍କ ଅଶ୍ଳୀଳ ଫଟୋ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୁଏ। ଏହି ଫଟୋ ପ୍ରକାଶ ପାଇବା ପରେ ହ୍ୟାରିଙ୍କ ବ୍ୟକ୍ତିଗତ ଜୀବନର ଅନେକ ଗୁମର ଫିଟିଯାଏ। ବିଶ୍ୱର ବହୁ ପ୍ରସାରିତ ଓ ବହୁ ଚର୍ଚ୍ଚିତ ସମ୍ବାଦପତ୍ର ଦ ସନ୍ରେ ପ୍ରିନ୍ସ ହ୍ୟାରିଙ୍କ ଅଶ୍ଳୀଳ ଫଟୋ ପ୍ରକାଶ ପାଇବା ପରେ ମୁଣ୍ଡ ଟିକେ ବିବାଦ। ଏହି ଫଟୋ ପ୍ରକାଶ ପାଇବା ପରେ ହଇଚଇ ସୃଷ୍ଟି ହୁଏ ସାରା ବିଶ୍ୱରେ। ନିଜ ଜନ୍ମଦିନ ପାର୍ଟିରେ ହ୍ୟାରି ନଗ୍ନ ହୋଇ ଜଣେ ତରୁଣୀଙ୍କ ସହ ଷ୍ଟ୍ରିପ୍ ବିଲିୟର୍ଡସ୍ ଖେଳର ମଜା ନେଇଥିଲେ। ଏହି ଫଟୋଟି ଦୁନିଆରେ ହଜାର ହଜାର ୱେବସାଇଟ୍ରେ ଅପଲୋଡ କରାଯାଏ। ପ୍ରିନ୍ସ ହ୍ୟାରିଙ୍କର ଦୁଇଟି ନଗ୍ନ ଚିତ୍ର ପ୍ରକାଶ ପାଏ। ଗୋଟିଏରେ ହ୍ୟାରି ଏକା ରହିଛନ୍ତି, ଆଉ ଅନ୍ୟଟିରେ ହ୍ୟାରି ଆଉ ଜଣେ ତରୁଣୀଙ୍କୁ ଧରିଥିବାର ଦେଖିବାକୁ ମିଳେ। ସେପଟେ ଅନେକ ସମ୍ବାଦପତ୍ର ବ୍ରିଟିଶ ରାଜପରିବାରର ସମ୍ମାନବୋଧ ଓ ଭୟ ଯୋଗୁଁ ଏହି ଫଟୋକୁ ନିଜ ଖବରକାଗଜରେ ପ୍ରକାଶ କରନ୍ତି ନାହିଁ। ତେବେ ଦି ସନ୍ ପ୍ରମୁଖତା ସହ ଏହି ଫଟୋକୁ ଛାପି ଚର୍ଚ୍ଚାକୁ ଆସେ। ପ୍ରିନ୍ସ ହ୍ୟାରିଙ୍କର ଏହି ଫଟୋକୁ କାହିଁକି ଛାପିବା ପାଇଁ ନିଷ୍ପତ୍ତି ନେଲେ, ସେ ସମ୍ପର୍କରେ ଦ ସନ୍ର ପୂର୍ବତନ ପରିଚାଳନା ସମ୍ପାଦକ ଡେଭିଡ୍ ଡିନ୍ସମୋର ଏକ ଭିଡିଓ ଜାରି କରନ୍ତି। ଦ ସନ୍ ୱେବସାଇଟ୍ରେ ଏହି ଭିଡିଓଟି ଅପଲୋଡ କରାଯାଏ। ଡେଭିଡ୍ଙ୍କ ଅନୁସାରେ ଏହି ଫଟୋ ପ୍ରକାଶ ପାଇବାର କେଇ ମିନିଟ୍ ଭିତରେ ସାରା ବିଶ୍ୱର ଲକ୍ଷ ଲକ୍ଷ ଲୋକ ଦେଖିସାରିଥିଲେ। ବ୍ରିଟେନର ସେଣ୍ଟ ଜେମ୍ସ ପ୍ୟାଲେସ୍ ପକ୍ଷରୁ ବ୍ରିଟେନର ସବୁ ପ୍ରମୁଖ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଦିଆଯାଇଥିଲା। ପ୍ରିନ୍ସ ହ୍ୟାରିଙ୍କର ଅଶ୍ଳୀଳ ଫଟୋ ପ୍ରକାଶ ନ କରିବାକୁ ଏହି ପତ୍ରରେ ଅପିଲ କରାଯାଇଥିଲା। ଏପରିକି ଏହା ମଧ୍ୟ ଏହି ପତ୍ରରେ ଉଲ୍ଲେଖ କରାଯାଇଥିଲା ଯେ ଏହି ଫଟୋ ପ୍ରକାଶ ପାଇଲେ ରାଜକୁମାରଙ୍କ ବ୍ୟକ୍ତିଗତ ଜୀବନର ଗୁମର ଫିଟିଯିବ। ଜାରି କରାଯାଇଥିବା ଭିଡିଓ ମାଧ୍ୟମରେ ଡେଭିଡ୍ ଆହୁରି କୁହନ୍ତି ଯେ ଏହି ମାମଲା ସମ୍ପର୍କରେ ଆମେ ଗମ୍ଭୀରତାର ସହ ଚିନ୍ତା କରିଛୁ। ଦ ସନ୍ ଏକ ଦାୟିତ୍ୱ ସମ୍ପନ୍ନ ସମାଚାର ପତ୍ର ଏବଂ ରାଜ ପରିବାର ସହିତ ଆମର ଅତି ଘନିଷ୍ଠ ସମ୍ପର୍କ ରହିଛି। ମୁଁ ମଧ୍ୟ ପ୍ରିନ୍ସ ହ୍ୟାରିଙ୍କର ଜଣେ ଫ୍ୟାନ୍। ସେ ଦେଶବାସୀଙ୍କ ପାଇଁ ଅନେକ ଭଲ କାମ କରିଛନ୍ତି। ଆମେ ତାଙ୍କୁ ବିରୋଧ କରୁନାହୁଁ। କିନ୍ତୁ ଏଠାରେ ଗଣମାଧ୍ୟମର ମଧ୍ୟ ସ୍ୱାଧୀନତାର ପ୍ରଶ୍ନ ଉଠୁଛି ବୋଲି ଡେଭିଡ୍ କହିଥିଲେ। ପ୍ରିନ୍ସ ହ୍ୟାରିଙ୍କ ଏହି ଅଶ୍ଳୀଳ ଫଟୋ ଇଣ୍ଟରନେଟ୍ ମାଧ୍ୟମରେ ସାରା ବିଶ୍ୱରେ ପ୍ରଘଟ ହୋଇଯାଏ। ଯଦି ଏହି ଫଟୋକୁ ବ୍ରିଟେନର ପ୍ରତିଷ୍ଠିତ ସମ୍ବାଦପତ୍ରରେ ପ୍ରକାଶିତ କରାଯାଇ ନଥାନ୍ତା, ତେବେ ଏହା ଆମ ପାଇଁ ଉପହାସର ବିଷୟ ହୋଇଥାନ୍ତା। ଦ ସନ୍ ଖବରକାଗଜକୁ ପ୍ରତିଦିନ 8 ମିଲିୟନ ଲୋକ ପଢୁଛନ୍ତି ବୋଲି ଦ ସନ୍ର ତତ୍କାଳୀନ ପରିଚାଳନା ସମ୍ପାଦକ ଡେଭିଡ୍ ଡିନ୍ସମୋର କହିଛନ୍ତି। ଏହାପରେ ସବୁଠି ପ୍ରିନ୍ସ ହ୍ୟାରିଙ୍କର ଅଶ୍ଳୀଳ ଫଟୋକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଏ। ଏହି ଘଟଣାକୁ ନେଇ ରାଜପରିବାର ଓ ଗଣମାଧ୍ୟମଗୁଡ଼ିକ ମଧ୍ୟରେ ଟଣାଓଟରା ଲାଗିଯାଏ। Bureau report, OTV.